କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେଡି, ବିଜେପି ଏବଂ କଂଗ୍ରେସର ତିନି ପୁରୁଖା ନେତାଙ୍କ ମଧ୍ୟରେ ଫାଇଟ୍। ବିଜେଡିର ଗଣେଶ୍ୱର ବେହେରା, କଂଗ୍ରେସର ଡାକ୍ତର ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ କରିଛି ପୁରୁଣା ନେତ୍ରୀ ଗୀତାଞ୍ଜଳି ସେଠୀଙ୍କୁ। କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ହୋଇଥିବା ତିନି ନେତା ପୁରା ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ପୁରାପୁରି ପ୍ରୟାସ କରିଛନ୍ତି ଏବଂ ତିନି ନେତା ଦେଖିବା କି ଅନ୍ୟ ଦଳ ଛାଡ଼ିକି ବିଭିନ୍ନ ଦଳରେ ସାମିଲ ହେବା ପରେ ଟିକେଟ୍ ହାତେଇବାରେ ସେମାନେ ସଫଳ ହୋଇଛନ୍ତି। ଗଣେଶ୍ୱର ବେହେରାଙ୍କର ବ୍ୟକ୍ତିଗତ ସଂଗଠନ ମଜବୁତ ରହିଥିବା ବେଳେ ଗୀତାଞ୍ଜଳି ସେଠୀ ଏବଂ ସିପ୍ରା ମଲ୍ଲିକ ଦଳୀୟ ସଂଗଠନ ଉପରେ ଅଧିକ ନିର୍ଭରଶୀଳ। ଦେଖନ୍ତୁ ରିପୋର୍ଟ।
କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ସେହିପରି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କର ପୂର୍ବରୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଥିବାବେଳେ ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ସେଠୀ ଏଥର ପ୍ରଥମ ଥର ପ୍ରାର୍ଥୀ ହୋଇଛନ୍ତି। ତେବେ ଏହି ତିନି ପ୍ରାର୍ଥୀ ଦଳବଦଳ କରିବା ପରେ ଟିକେଟ୍ ପାଇବାରେ ସମର୍ଥ ହୋଇଛନ୍ତି। ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡ଼ିରୁ ଟିକେଟ୍ ନେଇଥିବା ବେଳେ ସିପ୍ରା ମଲ୍ଲିକ ବିଜେଡ଼ି ଛାଡ଼ି କଂଗ୍ରେସ ଓ ଗୀତାଞ୍ଜଳି ସେଠୀ ବିଜେଡ଼ି ଛାଡ଼ି ବିଜେପିରୁ ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନର ଇତିହାସ ଦେଖିଲେ ଏହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳ ହାତରେ ରହିଆସିଛି। ବିଗତ 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଏହି ଆସନକୁ ବିଜେଡ଼ି ନିଜ ଅକ୍ତିଆରରେ ରଖିଛି। କ୍ରମାଗତ ଭାବେ ବିଜେଡ଼ି ପ୍ରାର୍ଥୀ ଏହି ଆସନରୁ ବିଜୟ ଲାଭ କରି ବିଧାନସଭାକୁ ଯାଉଛନ୍ତି। କେନ୍ଦ୍ରାପଡ଼ାର ସଚେତନ ଭୋଟର ଏଥର କାହାକୁ ବିଧାନସଭା ପଠାଇବେ, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ।
ମୋର ଯୋଡ଼ିଏ ପ୍ରସଙ୍ଗ। ମୁଁ ଚାହେଁ ଯେ କେନ୍ଦ୍ରାପଡ଼ାବାସୀ ସେମାନେ ତାଙ୍କ ପ୍ରତିନିଧିଙ୍କ ଠାରୁ ଯାହା ଆଶା କରନ୍ତି ତାହା ପାଇବେ। ସେମାନେ ଆଶା କରନ୍ତି ଦୁଃଖ ସୁଖ ଆମ ସହିତ ରହିବ, ମୁଁ ନିଶ୍ଚୟ ରହିବାକୁ ପ୍ରୟାସ କରିବି। ସେମାନେ ଆଶା କରନ୍ତି ଯେ କାହାକୁ ଶୋଷଣ କରାଯିବ ନାହିଁ, ମୁଁ କେବେ ସେ ରାସ୍ତାର ପଥିକ ହେବ ନାହିଁ। ସେମାନେ ଆଶା କରନ୍ତି ଆମ କଥା, କେନ୍ଦ୍ରାପଡ଼ାର କଥା ଏ ବିଧାନସଭାରେ କହିବ, ବିଧାନସଭା ବାହାରେ କହିବ, କେନ୍ଦ୍ରାପଡ଼ା ସ୍ୱାଭିମାନର ପ୍ରବକ୍ତା ହେବ। ସେଥିପାଇଁ ମୁଁ ନିଜକୁ ସମର୍ପଣ କରିବି।
କେନ୍ଦ୍ରାପଡ଼ା ବିଜେଡ଼ି ପ୍ରାର୍ଥୀ ହୋଇଥିବା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଅନୁଭବୀ ନେତା। ଦୀର୍ଘ 4 ଦଶନ୍ଧି ଧରି ସେ କଂଗ୍ରେସ ରାଜନୀତିରେ ସକ୍ରିୟ ରହିଥିଲେ। ଏବେ ବିଜେଡ଼ିରେ ମିଶିଛନ୍ତି। ଗଣେଶ୍ୱର ନିଜ ରାଜନୀତି ଜୀବନକାଳ ଭିତରେ ପଟ୍ଟାମୁଣ୍ଡାଇରୁ 4 ଥର ଏବଂ କେନ୍ଦ୍ରାପଡ଼ାରୁ 3 ଥର, ଏମିତି 7 ଥର ବିଧାନସଭା ଟିକେଟରେ ଲଢ଼ିଛନ୍ତି। ସେଥିମଧ୍ୟରୁ ମାତ୍ର 2 ଥର ତାଙ୍କୁ ବିଜୟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ହୋଇଥିବା ସିପ୍ରା ମଲ୍ଲିକ ମଧ୍ୟ ଏକ ରାଜନୈତିକ ପରିବାର ଦାୟାଦ। ତାଙ୍କ ବାପା ପ୍ରହ୍ଲାଦ ମଲ୍ଲିକ ଜିଲ୍ଲାର ସମସ୍ତ ବିଧାନସଭା ଆସନରୁ ଲଢ଼ି 7 ଥର ବିଧାୟକ ହୋଇଥିବା ବେଳେ 4 ଥର ମନ୍ତ୍ରୀ ହୋଇଥିଲେ। ସିପ୍ରା ମଲ୍ଲିକ ମଧ୍ୟ 2009 ମସିହାରେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେଡ଼ି ଟିକେଟରୁ ଲଢ଼ି ଗଣେଶ୍ୱର ବେହେରାଙ୍କୁ 17,000 ଭୋଟରେ ହରାଇଥିଲେ। ଚଳିତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିବା ଗୀତାଞ୍ଜଳି ସେଠୀ ରାଜନୀତିରେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ସକ୍ରିୟ ଥିବାବେଳେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଉଭୟ ରାଜନୀତି ଏବଂ ନିର୍ବାଚନ ପରିଚାଳନାରେ ଗୀତାଞ୍ଜଳିଙ୍କର ରହିଛି ଅଭିଜ୍ଞତା।
ଗଣେଶ୍ୱର ବାବୁ ତ ମୋର ସବୁବେଳେ ପ୍ରତିଦ୍ୱନ୍ଦ୍ୱୀ ରହି ଆସିଛନ୍ତି। ସିଏ ଆଗରୁ 2009ରେ ମଧ୍ୟ ତାଙ୍କରି ସହିତ ମୋର ଲଢ଼େଇ ହେଇଥିଲା ଏବଂ ମୁଁ ତାଙ୍କଠୁ 17,000ରୁ ଉର୍ଦ୍ଧ୍ୱ ଭୋଟରେ ମୋତେ ଜନସାଧାରଣ, କେନ୍ଦ୍ରାପଡ଼ା ଜନସାଧାରଣ ମୋତେ ବିଜୟୀ କରେଇଥିଲେ।
କିନ୍ତୁ ଚେହେରା ସମାନ, ଚିହ୍ନ ବଦଳି ଯାଇଛି, ପ୍ରଭାବ ପଡ଼ିବନି?
ମୁଁ ଭାବୁଛି ପ୍ରଭାବ ପଡ଼ିବନି, କାରଣ ଯେହେତୁ ଜନସାଧାରଣ ଲୋକେ ଏବେ ଦଳ ନୁହେଁ ବ୍ୟକ୍ତି ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି।
ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି, ସେ ଯାହା କହନ୍ତି ତାହା କରନ୍ତି। ତେଣୁ ଯାହା କହୁଛନ୍ତି ତାହା ସମ୍ଭବ ହେଇପାରୁନି, ଯେହେତୁ ଏ ଡବଲ ଇଞ୍ଜିନର ସରକାର ନାହିଁ ବୋଲି। ତେଣୁ ମନ ବଳେଇଛନ୍ତି ଲୋକମାନେ। ନିଶ୍ଚିତ ରୂପେ 25 ବର୍ଷ ହେଲା ଯେଉଁ ସରକାରଙ୍କୁ ସେ ରଖିଛନ୍ତି, ତାକୁ ପରିବର୍ତ୍ତନ କରିବା ପାଇଁ।
ଦଳବଦଳ ପରେ ନେତାମାନେ ନୂଆ ଦଳରେ ଯୋଗଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବେ ନିଜ ସମର୍ଥକଙ୍କୁ ମନାଇବା ଏବଂ ନିଜ ଦଳର କର୍ମୀମାନଙ୍କୁ ନିଜ ସପକ୍ଷରେ ଛିଡ଼ା କରିବା ସବୁ ପ୍ରାର୍ଥୀଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।